ରାଜ୍ୟ ଅବକାରୀ ଓ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର କଟକ ସାଲେପୁର ଅଞ୍ଚଳ ଗସ୍ତ କରି ପାଖାପାଖି 9 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ, ରାସ୍ତା ଓ 5ଟି ସ୍କୁଲର ଆଲୋକୀକରଣର ଶୁଭ ଶିଳାନ୍ୟାସ କରିଛନ୍ତି। ପରେ ପରେ ମନ୍ତ୍ରୀ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠରେ ପହଞ୍ଚି ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ମନ୍ତ୍ରୀଙ୍କ ସହ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ସାଲେପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ଉପାଧ୍ୟକ୍ଷା ଶ୍ରୀମତୀ ପୁଷ୍ପାଞ୍ଜଳି ବିଶ୍ୱାଳ, ଜିଲ୍ଲାପରିଷଦ ଶ୍ରୀମତୀ ରଞ୍ଜିତା ସେଠୀ ଓ ବିଜୁ ଜନତା ଦଳର ଶତାଧିକ କର୍ମୀ ଉପସ୍ଥିତ ରହିଥିଲେ। ବିଜେଡି ଦଳ ପକ୍ଷରୁ ମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ମନ୍ତ୍ରୀ ପ୍ରଥମ ଥର ମଧୁବାବୁଙ୍କ ଜନ୍ମପୀଠ ବୁଲି ଦେଖିଥିବାରୁ ସେ ନିଜକୁ ବହୁ ଗର୍ବିତ ଅନୁଭବ କରିଥିଲେ। ମଧୁବାବୁଙ୍କ ଜନ୍ମପୀଠର ବାକି ଉନ୍ନତିକରଣ କାର୍ଯ୍ୟ ପାଇଁ ଯାହା କିଛି ଅର୍ଥ ଆବଶ୍ୟକ ପଡ଼ିବ, ସେ ଯୋଗାଇ ଦେବେ ବୋଲି କହିଥିଲେ। ଏହାସହ ରାଜ୍ୟରେ ମଦ ପିଉଥିବା ଲୋକଙ୍କ ସଂଖ୍ୟା କମୁଛି। ଅଲ୍ ଇଣ୍ଡିଆ ସ୍ତରରେ ଯଦି ଦେଖିବେ, ଓଡ଼ିଶାରେ ମଦ ପିଉଥିବା ଲୋକଙ୍କ ସଂଖ୍ୟା 10% କମିଛି। ଏକଥା ମୁଁ ବିଧାନସଭାରେ କହିଛି ବୋଲି ଅବକାରୀ ମନ୍ତ୍ରୀ ଅଶ୍ୱିନୀ ପାତ୍ର ପ୍ରକାଶ କରିଛନ୍ତି। ଯଦି ଚୋରା ମଦ ବେପାର କେଉଁଠି ଚାଲୁଥିବ, ମୋତେ କୁହନ୍ତୁ, ମୁଁ ସ୍କ୍ୱାଡ୍ ପଠାଇ ବନ୍ଦ କରିବି ଏବଂ ପ୍ରତ୍ୟେକ ବ୍ଲକରେ ଅବକାରୀ କାର୍ଯ୍ୟାଳୟ ଗୃହ କରିବା ପାଇଁ ଆଲୋଚନା କରିବେ ବୋଲି କହିଛନ୍ତି ମନ୍ତ୍ରୀ। ଅନ୍ୟପଟେ ସାଲେପୁର ବିଧାୟକ ମନ୍ତ୍ରୀଙ୍କ ଏଭଳି ସହଯୋଗ ପାଇଁ କୃତଜ୍ଞତା ଜଣାଇଥିଲେ।
ଖୁସି, ଆଜି ମାନ୍ୟବର ମନ୍ତ୍ରୀ, ପର୍ଯ୍ୟଟନ ଅବକାରୀ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ଆମ ନିର୍ବାଚନ ଗ୍ରସ୍ତ ଆସିଛନ୍ତି। ବିଭିନ୍ନ ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ଥାପନ ଉଦ୍ଘାଟନ କରୁଛନ୍ତି। ବିଶେଷ କରି ଉତ୍କଳ ଓଡ଼ିଶାର ଯିଏ ପ୍ରତିଷ୍ଠାତା, ତାଙ୍କ ଜନ୍ମପୀଠକୁ ଆସିଛନ୍ତି। ଆମେ ବହୁତ ଖୁସି ଏବଂ ଗର୍ବ ଅନୁଭବ କରୁଛୁ ଏଥିପାଇଁ। ମାନ୍ୟବର ମନ୍ତ୍ରୀ ଶପଥ ନେଲା ପରେ ମଧ୍ୟ କଥା ଦେଇଥିଲେ ଆସିବା ପାଇଁ, ଆସିଥିବାରୁ ତାଙ୍କ ନିର୍ବାଚନ ତରଫରୁ ବହୁତ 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 ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ଏ ପୀଠର ବିକାଶ ପାଇଁ ତାଙ୍କ ଦୃଷ୍ଟି ଆକର୍ଷଣ କରି ନିଶ୍ଚିତ ଭାବରେ ସେ କହିଛନ୍ତି, ଯାହା ବିକାଶ ପାଇଁ ଯେଉଁ ଅର୍ଥ ଲାଗିବ ତାହା ମଞ୍ଜୁର କରିବେ।
ଯୋଉ ଶିଳାନ୍ୟାସ ହେଲା, କେତେ ଟଙ୍କାର ଶିଳାନ୍ୟାସ?
ଆଜି ପାଖାପାଖି 9 କୋଟି ଟଙ୍କାର ସତ୍ୟବାନପୁର ନାଳିଆମ ରାସ୍ତା ଶୁଭ ଦିଆହେଲା ଏବଂ ପୀର ବଜାର ଆଲୋକରେ 15 ଲକ୍ଷ ଟଙ୍କା ବ୍ୟୟ କରାଯାଇଛି। ତା ସହିତ ବିଭିନ୍ନ ମୁତାରିପା ପଞ୍ଚାୟତର ବିଭିନ୍ନ କ୍ଲବ, ବିଭିନ୍ନ ରାସ୍ତା ପାଇଁ ଆଜି ପର୍ଯ୍ୟାପ୍ତ ଅର୍ଥ ମଧ୍ୟ ମଞ୍ଜୁର କରାଯାଇଛି। 5ଟି ସ୍କୁଲ ତା ମଧ୍ୟ ଆଜି ଉଦ୍ଘାଟନ ହେବ ମାସିଂପୁର। ଆଉ GP facility Satyabhanpur, market complex Satyabhanpur, ତା ସହିତ ବହୁ ଦୀର୍ଘଦିନ ଦାବି ଥିଲା ବିଶ୍ୱନାଥପୁର କୃଷ୍ଣାପୁର, ସେ ରାସ୍ତାରେ ମଧ୍ୟ ଶୁଭ ଭିତ୍ତି ସ୍ଥାପନ ଦିଆଯିବ।
ସାଲେପୁର ରହିମ ଉଦ୍ଦିନଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।